ସାଙ୍ଗମାନେ, ଆଜି ଗୋଟେ ରୋଷେଇ କରୁଛି, ଭିଡ଼ିଓରେ କରିବା। କ'ଣ କହିଲା, ଆଳୁ କୋବି ଆଜି କଷା ହେଉଛି। ଆଉ ଆଜି ଗ୍ରାଇଣ୍ଡିଙ୍ଗ ମସଲା ନୁହେଁ, ଛେଚା ଛେଚି ପିଆଜ, ରସୁଣ, ଅଦା, ଟମାଟର ଆଉ ମିକ୍ସ ଗୁଣ୍ଡ, ସବୁ ଗୁଣ୍ଡ ମିକ୍ସିଂ ହେଇଛି। ଟମାଟର ସସ୍ କେତେ ବଡ଼ଟା ଅଣା ଅଛି, ଏଇଟା ପଛରେ ଟିକେ ଟିକେ ପଡ଼ିବ। ନେଲେ କେତେ ବଡ଼, ଏତେ ଓଜନ, ବୋପାଲୋ, ବଡ଼ଟା ନେଇଯାଇଛନ୍ତି। ଆଉ ତାପରେ ବଢ଼ି ହେଇଛି, ବଢ଼ି ଭଜା ହେଇଛି। ଏସବୁ ପିଆଜ ପଡ଼ିକିରି ଚକଡ଼ା ହେବ। ଶାଗ ଭଜା ହେଇ ହେବ, କୋଶଳା ଶାଗ, ସଜନା ଶାଗ, ଆଉ ଏ କଲରା ଫଲରା ଏସବୁ। ଏଇ କଲରା ଫଲରା ଭେଣ୍ଡି ଫେଣ୍ଡି ଅଛି, ଦେଖିବା କଲରା ଭାଜିଦେବା ପିଆଜ ଫିଆଜ ପକେଇକିରି। ତ ସାଧା। ଆଉ ଆମର ଫାଷ୍ଟ ଆମର ବାବା ସାଇ ବାବାଙ୍କୁ ଭୋଗ ଲଗାଯାଏ। ଆଉ ମୁଁ ଭୋଗ ଲଗାଏ ଏକାଟିଆ, ମୁଁ ତ ଏକାଟିଆ ଘରେ। ଆଉ ମୁଁ ତ ବାବାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇ, ଆଉ ମୋ ବାବା ଅପେକ୍ଷା କରିଥିବେ ମୋତେ। ଫାଷ୍ଟ ରୋଷେଇ କରିବି, ମୁଁ ବାବାଙ୍କୁ ଦେବି। ବାବାଙ୍କୁ ଦେଲା ପରେ ଆମେ ଖାଇବୁ। ସେ ଆସିଲା ପରେ ଏବେ ରୋଷେଇ ହେଉଛି। ବଢ଼ିଆ କଲର୍ ହେଇନି ଦେଖିଲ? ସବୁ ମୋ ଯେତେକ ସବୁ ଇନଷ୍ଟାଗ୍ରାମରେ ଝିଅ ପୁଅ ଅଛ, କିନ୍ନର ପୁଅ ଝିଅ ଆଉ ବାମନ ପୁଅ ଝିଅ, ପାଗଳ ପୁଅ ଝିଅ ଅଛନ୍ତି ରାସ୍ତାରେ, ସମସ୍ତଙ୍କୁ ମୁଁ ଗୋଟାଏ ମା। ଆଉ ମୁଁ ସମସ୍ତଙ୍କ ପାଇଁ ରୋଷେଇ କରିଛି। ଯିଏ ଖାଇବା ହାତ ଟେକ, ଖାଲି ହାତ ଟେକିବନି, ଆସିକି ପହଞ୍ଚିବ ଖାଇବା ହେଲା। ଆମେ ୟୁଟ୍ୟୁବରେ ଆକୁ ଛାଡ଼ିବି, ୟୁଟ୍ୟୁବରେ ସବୁ ଖାଇବ। ଦେଖ କେମିତି ତରକାରୀ ହେଇଛି। ମୋ ପୁଅ ବି ଭଲ ପାଏ। ମୋ ପୁଅ ବି ଏବେ ବଢ଼ିଆ ରୋଷେଇ କରିଛି, ବାହାରେ ଚାକିରି କରିଛି, ବଢ଼ିଆ ରୋଷେଇ କରିଛି। ଆଉ ମୋ ପୁଅ ବି ଭଲ ପାଏ, ଶାଗ ଭଜା ଭଲ ପାଏ, କୋବି ଆଳୁ କଷା ଭଲ ପାଏ, ବଢ଼ି ଚୂରା ଭଲ ପାଏ, ଚୁଙ୍ଗୁଡ଼ି ଛେଚା ବି ଭଲ ପାଏ। ଖାଲି ପିଆଜ ପକେଇ ଦଳି ଦେବ ତା ବୋଉ ନା, ବଢ଼ି ଫଡ଼ି ପକେଇ ଚାପି ଦେବ ପଖାଳ ଭାତ। ମୋ ପୁଅ ବଢ଼ିଆ ପାଏ। ସାନଟା ନୁହଁ, ଏଇଟା କୁତିଟା, ସେଟା ଖାଇବନି, ଏଇଟା ଦୁବଲା, ଏଇଟା ଖାଇବନି। ଏଇଟା ଭାରି ଚାଉମିନ, ଅଣ୍ଡା ରୋଲ୍, ଏଇଭଳିଆ ସବୁ ଖାନାଟା। ଆଉ ଆମେ ଗରିବ ଲୋକ କାହିଁକି କହିନା, ଆମେ ଗରିବ ଲୋକ, ଆମର ଏଇ ଖାଦ୍ୟ ଗୁଡ଼ା ସବୁ ବଢ଼ିଆ ଲାଗେ ସାଧା ଦିନେ। ଆଜି ଡାଲି କରିବିନି, ଆଜି କୋବି କଷା ହେବ। କଲର୍ଟା ବି ବଢ଼ିଆ ଲାଗୁଛି ଦେଖିଲ, କଷା ହେଉଛି। ଟମାଟୋ ସସ୍ଟା ପଛରେ ପଡ଼ିବ, ଆଉ ଅଳ୍ପ ସମୟ ଥିବ, ଟମାଟୋ ସସ୍ ପଡ଼ିବ। ଆଉ ସବୁବେଳେ ଭଗବାନଙ୍କୁ ଡାକେ, ଜଗନ୍ନାଥଙ୍କୁ ଡାକେ, ଟିକେ ପାରାଟିଏ କରିଦିଅନ୍ତେନି ଶ୍ରୀକ୍ଷେତ୍ରରେ। ଯେଉଁ ଭକ୍ତମାନେ, ବଡ଼ ଲୋକ ଭକ୍ତମାନେ ଅଭଡ଼ା ଖାଇପାରୁନାହାନ୍ତି, ଫୋପାଡ଼ି ଦେଉଛନ୍ତି, ସେ କୈବଲ୍ୟ କଣିକା ହେଇଗଲା ପରେ ମୁଁ ଖୁଣ୍ଟି ଖାଆନ୍ତି। ମାନେ ସେ ବଡ଼ ଦଣ୍ଡର ଆମର ଶ୍ରୀକାନ୍ତ ପରିଜା ଡକ୍ଟର ଜଣେ ହେଇ ସବୁବେଳେ କହନ୍ତି, ମୋତେ ବଡ଼ ଦାଣ୍ଡରେ କୁକୁରଟିଏ କରିଦିଅନ୍ତେନି। ସେଠି ବି ଅଭଡ଼ା ପଡ଼ୁଛି, ସେଠି ବି ଆମେ କୁକୁର ହେଲେ ବି ସେଠି ବି ସୌଭାଗ୍ୟ ମିଳିବ। ଏଇ ଘରେ କେହି ପଚାରୁନାହାନ୍ତି। ଯେତେ ତୁ କାମ କର, ଯେତେ କାମ କର, କେହି କହିବେନି। ତୁ ତ ସବୁବେଳେ ଶୋଇକି ଶୋଇକି ରହୁଛୁ। ଆଉ ସେ ପଳେଇଗଲା ପରେ ଅଫିସକି, ଯେଝା ବାଟ ଯେଝା ପଳେଇଗଲା ପରେ ଆମେ ଶୋଇଛୁ, ଖାଇବା ମାନେ ଅଟୋମେଟିକ୍ ବନିଯାଉଛି ବୋଧେ। ସବୁ ନାରୀମାନଙ୍କ ପାଇଁ ଏ ମେସେଜଟା। ସବୁ ମାନେ ସମସ୍ତେ ହିଂସା କରୁଛନ୍ତି, କରନ୍ତୁ। ପର ଲୋକ ଗୁଡ଼ା ସେ ଆଉ ସେ ଆମ ନିଜର ହେବେ କେବେ? ବାପା ବୋଉ ମରିଗଲା ପରେ ଆଉ ନିଜର କିଏ ହେବ? ଏ ପର ପୁଅ ଗୁଡ଼ାକ ନିଜର ହେବେ, ଯେତେ କଷ୍ଟ କାମ କଲେ ବି। ସବୁବେଳେ କହିବେ, ତୁ ତ ଘରେ କ'ଣ କାମ କରୁଛୁ କି? ସେ ଗୋଟିଏ କାମରେ ଯାଉଛନ୍ତି। ଆମେ ହିସାବ କଲେ ଆମର 50 କି 100 ହେବ। ଦୁଇ ଦୁଇଟା ୱାସିଂ ମେସିନ୍, ଦୁଇ ଦୁଇଟା ଫ୍ରିଜ୍, ପାଣି ମେସିନ୍, ରୋଷେଇ ଦୁଇ ଦୁଇଟା ଗ୍ୟାସ୍, କେତେ ପୋଛା ବାସନ, ଲୁଗାପଟା। ଆମର ପୁଣି ତ ନିତ୍ୟକର୍ମ ଅଧଘଣ୍ଟା ଅଛି ନା? ନା, ସେତିକି ବି କହିବୁନି। କହିଲେ ତୁ ଦୁଷ୍ଟ, ତୁ ଖରାପ। ଏଇ ମେସେଜ୍ ଯିବ ଲୋକମାନଙ୍କୁ। ସେ ଭିଡ଼ିଓରେ ବି କହୁଛି, କିନ୍ତୁ ଏଇଟା ହିଁ ଠିକ୍। ସବୁ ନାରୀମାନେ, ସବୁ ଲେଡ଼ିସ୍ ଖଟୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ମୁଁ ଏକାଟିଆ କହିବିନି ମୁଁ ବାହାବା ନେବି ବୋଲି। କେତେ ପରିଶ୍ରମ ସେ ଘରେ କରୁଛନ୍ତି, କିନ୍ତୁ ତାଙ୍କୁ କେହି ସମ୍ମାନ ଦେଉନାହାନ୍ତି। ଯିଏ ଖରାପ ହେଲା ହେଲା, କ'ଣ ଆମେ ସମସ୍ତେ ସେଇଥିରେ ଯିବା ନା କ'ଣ? ହଁ, ଆଉ ଗୋଟେ ଭଲ ଭିଡ଼ିଓ ପଛରେ କରିବି। ସେ ଗୋଟେ ଭିକାରୀ ମାଉସୀ ତାର ଭିକ ମାଗୁଛି ବୋଲି ତାକୁ ଯେଉଁଠିକି ନେଲେ ବି ସେଇ ଆଦତରେ ଲୋକ ଦେଖୁଛନ୍ତି। ସେଇ କଷ୍ଟ ତ ଭିକ ମାଗୁଛି, ଆଉ କିନ୍ତୁ ସେ ତ ମଣିଷ ନା। ତୁମେ ବଡ଼ ଲୋକ ହେଇ ଯେତିକି ଟିକେଟ୍ କରିଛ, ଖର୍ଚ୍ଚ ଦେଇଛ, ସେ ତ ଭିକ ମାଗିକି ତୁମ ସାଙ୍ଗେ ସେଠି ଟିକେଟ୍ କରିଛି ନା। ତାକୁ ତା ରୁମ୍ ଚାବି ତାକୁ ନେଇକି ପଳେଇଲେ, ତାକୁ 2 ଘଣ୍ଟା 3 ଘଣ୍ଟା ତା ମା ଝିଅ ବସିଥାନ୍ତି ଷ୍ଟେପ୍ ଉପରେ, ସେ କି ଦୁଃଖରେ ଶୋଇଥାନ୍ତି। ସେ ଗୁଡ଼ା ମାନେ ଗୋଟେ ଷ୍ଟୋରି ହେବ କହିଲେ ଏଥିରେ କହିହେବନି। କିନ୍ତୁ ସମସ୍ତେ ସେଇ ଟାଇପ୍ର ଭାବୁଛନ୍ତି। ଗରିବକୁ ଗରିବ ବୋଲି ତାକୁ ସଚେତନ କରେଇ ଦେଉଛନ୍ତି, ତାକୁ ମନେ ପକାଇ ଦେଉଛନ୍ତି, ତୁ ହିଁ ଗରିବ। କାହିଁ ସେ କ'ଣ ଗରିବରେ ଗଲେ ବି କ'ଣ ମଣିଷ ନୁହେଁ? ଆଉ ଏଇ କଥା ବି କହିଲେ ମୁଁ ଦୋଷୀ ହେଇଯିବି। ସୋସିଆଲ୍ ମିଡ଼ିଆରେ କହିଲା, ଅମକ କହିଲା, ଏମିତି ଭାରି ଭଲ। କିନ୍ତୁ ମୋତେ ଥରେ ମୋ ସାଙ୍ଗରେ କଥାବାର୍ତ୍ତା କରି ଦେଖ ନା। ତୁମେ ବାନ୍ତି କଲେ ବି ବାନ୍ତି ପୋଛେଇବି, ନିଶ୍ଚିତ ପୋଛିବି। ଏ ହାତ ଭଗବାନ ଦେଇଛି, ସମାଜ ସେବା କର, ଭଲ କାମ କରିକି ଯିବା। ଯଦି ଜଣେ ଦୁଃଖରେ ପଡ଼ିଛି, ଆମେ କ'ଣ ଦେଖିକି ପଳେଇ ଆସିବା? ଗୋଟେ ଭିକାରୀ ଚାଲି ଯାଇପାରୁନି, ଆମେ ଯଦି ପାରିବା ତାକୁ ଟେକିକି ସେପଟେ ଛାଡ଼ିଦେବା, ତାହେଲେ ଆମ ହାତରେ ମଳି ଲାଗିଯିବ। ଇଏ ଶରୀର ଆଜି ସଫା ଅଛି, କାଲି ପୋଡ଼ିଗଲା ପରେ କ'ଣ? ଫାଷ୍ଟ ଏଇ ନଖ କତିରୁ ନିଆଁ ଲାଗିବ ନା। ଏଇ ଯେଉଁ ସୁନ୍ଦର ହାତ, ଏଇଠୁ ନିଆଁ ଲାଗିବ। ତାପରେ ସମସ୍ତେ ଗୋଟେ ଜାଗାରେ ପୋଡ଼ା ହେଲା ପରେ ନିଜ ପାଉଁଶ ନିଜେ କିଏ ତୁମ ନିଜ ଲୋକ ଚିହ୍ନି ପାରିବେ ନା? ମୋ ଆତ୍ମୀୟ ମରିଗଲା, ପୋଡ଼ା ହେଇଗଲା, ତା ପାଉଁଶଟା କିଏ ତାହେଲେ?
ମୁଁ ଏଇ କଥା କହିବି, ମୋତେ ଲୋକ କ'ଣ କାହିଁ ଗପୁଛୁ? Thank you ମହାପ୍ରଭୁ, thank you ସମସ୍ତଙ୍କୁ। ଆଜି ରୋଷେଇଟା ହେଉଛି, ସେଠି ନାଗିଯିବ ମୋ ରୋଷେଇ, ଟମାଟର ରସା ପକେଇକି। Thank you.